ପଢ଼ିସାରି ଫିଙ୍ଗି ଦେଉଥିବା ଖବରକାଗଜ ମଧ୍ୟ କାହାର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରେ। କଟକ ସହରର କିଛି ଉଦ୍ୟମୀ ଯୁବକ ଯୁବତୀ ଏ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ନିଜର ପ୍ରୟାସ ମାଧ୍ୟମରେ।
ପୁରୁଣା ଏହି କାଗଜ କାହାର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରେ, ଏହା ପ୍ରମାଣିତ କରିଛନ୍ତି କଟକ ସହରର କିଛି ଯୁବକ ଯୁବତୀ। କିଏ ହାଇକୋର୍ଟରେ କାର୍ଯ୍ୟରତ ତ କିଏ ଗଣମାଧ୍ୟମରେ, ପୁଣି କିଏ ଘରୋଇ କମ୍ପାନୀରେ କାମ କରୁଛନ୍ତି ତ ଆଉ କିଏ ନିଜକୁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ପାଇଁ। ମନ ମିଶିଛି, ବିଚାର ମିଶିଛି, ଏକାଠି ହୋଇଛନ୍ତି ଏହି ଯୁବଗୋଷ୍ଠୀ। ବୃତ୍ତିଗତ କାମ ସାରିବା ପରେ ଘରକୁ ଘର ବୁଲି ସଂଗ୍ରହ କରୁଛନ୍ତି ପୁରୁଣା ଖବରକାଗଜ ଓ ପତ୍ରପତ୍ରିକା। ବିକ୍ରି ହୋଇଥିବା ଅର୍ଥ ଯାଇ ପହଞ୍ଚୁଛି ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କ ପାଖରେ।
ଆମେ ତ ଆଗରୁ ବିକ୍ରି କରିଦେଉଥିଲୁ, ଏବେ ଯେ ଜାଣିଲୁ ଯେ ଏଇ ପିଲାମାନେ ଆସି ନେଉଛନ୍ତି, ଗୋଟେ ଭଲ କାମରେ ଲଗାଉଛନ୍ତି, ତ ଏଇଟାର କିଛି ରୋଗୀମାନଙ୍କ କାମରେ, ଗରିବ ଲୋକମାନଙ୍କ କାମରେ ଲାଗୁଛି, ବହୁତ ଖୁସି ଲାଗୁଛି ସେଥିପାଇଁ।
ସେ ଯେଉଁ ଆମେ ନଷ୍ଟ କରିଦେଉ ନ୍ୟୁଜ୍ ପେପର, ଖବରକାଗଜ, ତାକୁ ସେ କଲେକ୍ଟ କରନ୍ତି। କଲେକ୍ଟ କରିବା ଦ୍ୱାରା ତାକୁ ବିକ୍ରି କରି ଏକରେ ରିସାଇକେଲ ହେଲା, ଦ୍ୱିତୀୟରେ ସେଥିରୁ ଯାହା ଅର୍ଥ ଉପାର୍ଜନ ହୁଏ ତାକୁ ପୁଞ୍ଜି କରି ଅସହାୟ ବ୍ୟକ୍ତି, ନିଡି ଲୋକମାନଙ୍କର ମେଡ଼ିକାଲ ହେଲ୍ପ ପାଇଁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ତାକୁ ବିନିଯୋଗ କରନ୍ତି।
ଛୁଟି ଦିନରେ ଏକାଠି ହୁଅନ୍ତି ଏହି ଯୁବଗୋଷ୍ଠୀ। ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସାହି ବସ୍ତିର ଲୋକଙ୍କୁ ବୁଝାନ୍ତି। ସଂଗ୍ରହ କରନ୍ତି ପୁରୁଣା ଖବରକାଗଜ ଓ ପତ୍ରପତ୍ରିକା। ବିକ୍ରି ହେଉଥିବା ଅର୍ଥ କଟକ ଏସ୍ସିବିକୁ ଦୂରଦୂରାନ୍ତରୁ ଆସୁଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ ଦାନ ଦେଇଥାନ୍ତି। ସକ୍ଷମ ଅନୁଯାୟୀ ବୃତ୍ତିଗତ ରୋଜଗାରରୁ ମଧ୍ୟ ଅର୍ଥ ଦେବାକୁ ଭୁଲନ୍ତି ନାହିଁ ଏହି ଗୁଡ୍ ଗ୍ରୁପ୍। ଏହି ଅଭିଯାନଟିର ନାଁ ଦିଆଯାଇଛି ସ୍ମାଇଲ୍।
କଟକର ଗଳିକନ୍ଦି ବୁଲିକିରି ନିଜର ଗୋଟେ ଛୋଟିଆ ବାଇକ୍ ଥିଲା ଯେଉଁଟା ବାପା ଦେଇଥିଲେ, ସେଇ ବାଇକ୍ରେ ବୁଲୁଥିଲି। କିନ୍ତୁ 2013ରୁ କିଛି ପିଲା ଯୋଡ଼ି ହେଲେ, ଯୋଡ଼ି ହେଇକିରି ଆଜି ପର୍ଯ୍ୟନ୍ତ ସେଇ ପୁରା ସକାରାତ୍ମକ ଢଙ୍ଗରେ, ପୁରା ପଜିଟିଭ ଇଏରେ ଏନ୍ଥୁରେ ଆମେ କାମ କରିଚାଲିଛୁ, ଯାହାକି ବହୁତ ଲୋକ ଏଥିରୁ ସୁଫଳ ପାଇଛନ୍ତି। ହଁ, କେବଳ କରୋନା ସମୟରେ କିଛି ସମୟ ବନ୍ଦ ରହିଲା ଯେଉଁ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ପାଇଁ, ନହେଲେ ଏପର୍ଯ୍ୟନ୍ତ ଆମର ଗୋଟେ ଲକ୍ଷ୍ୟ ହେଉଛି ୱେଷ୍ଟରୁ କେମିତି ବେଷ୍ଟ ଥିଙ୍ଗ କରିହେବ।
ଛୁଟି ଦିନରେ ଆମେ କଟକ ଟାଉନ ଗଳିକନ୍ଦି ପ୍ରତି ଘର ଘର ବୁଲି ପେପର କଲେକ୍ସନ୍ କରୁ, ପୁରୁଣା ପେପର। ଆଉ ସେ ପୁରୁଣା ପେପର ଆମେ ପେପର ଗୋଦାମରେ ବିକ୍ରି କରି ସେ ପଇସାଟା କାହାର ହ୍ୱିଲ୍ ଚେୟାର, କାହାର ଷ୍ଟ୍ରେଚର, କାହାର ଆଶାବାଡ଼ି, କ୍ୟାନ୍ସର ପେସେଣ୍ଟକୁ କିଛି ଆର୍ଥିକ ସହାୟତା, ଡେଷ୍ଟିଟ୍ୟୁଟ୍ ହୋମ୍ ବା ଯେଉଁ ଅନାଥ ଆଶ୍ରମ ବା ଓଲ୍ଡ ଏଜ୍ ହୋମ୍ରେ ତାଙ୍କର କିଛି ସାମଗ୍ରୀ ଥାଏ, ରେସନ୍ କି କାହାର କ'ଣ ରିକ୍ୱାୟାର୍ଡ଼ ଥାଏ, ଆମେ ତାକୁ ନେଇ ସହଯୋଗ କରିଥାଉ।
ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରନ୍ତି ସ୍ମାଇଲର ପ୍ରତିଟି ସଦସ୍ୟ। କାହାର ଆଶାବାଡ଼ି ଦରକାର, କାହାର ହ୍ୱିଲ୍ ଚେୟାର ଦରକାର, ଆଉ କାହାକୁ ଚିକିତ୍ସା ପାଇଁ ଔଷଧ ଦରକାର, ଯୋଗାଇ ଦେବା ପାଇଁ ଅହରହ ଉଦ୍ୟମ କରିଥାନ୍ତି ଏହି ଯୁବଗୋଷ୍ଠୀ।
ଏଠି ମୋ ସ୍ୱାମୀଙ୍କ ଦେହ ଖରାପ ଥିଲା, ଏଠି ଏମିତି ଟେଷ୍ଟ କରିବା ପାଇଁ ଯାଇଥିଲା। ଆସିଲାକୁ ଦେଖିଲୁ ସାର୍ ମାନେ ଏମିତି କରୁଛନ୍ତି। ଆଉ ଆମେ ବି କହିଲୁ, ଆଉ ସାର୍, ଆମର ବି ଏମିତି ଗୋଟେ ପୁଅ ଅଛି, ଆଉ ଆପଣଙ୍କ ସାହାଯ୍ୟ କଲେ କିଛି ହୁଅନ୍ତାନି? ଆଉ ସେମାନେ କହିଲେ ହଉ। ଆମ ପୁଅର ଆଧାର କାର୍ଡ଼, ତା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନେଲେ ଆଉ ଆମ ସାଙ୍ଗରେ ଯୋଗାଯୋଗ କରି ଡକେଇଛନ୍ତି ଆଜି। ସେମାନେ ଏତେ ଯତ୍ନ ସହକାରେ ତାକୁ ରଖିକିନା ବିକ୍ରି କରି ଏମାନଙ୍କ କାମରେ ଲଗାଉଛନ୍ତି, ଏଇଟା ବହୁତ ବଡ଼ କଥା।
ଯେତେବେଳେ ଖବର ପାଇଲି ଯେ, ମୁଁ ଅବଶ୍ୟ କିଛି ପରିଚୟ ପାଇନଥିଲି, ଖାଲି ଖବର ପାଇଥିଲି ଯେ ଏଠି ସେମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ବିନା ମୂଲ୍ୟରେ। ଆଉ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା, ଯାହା ହଉ ସହଜ ସୁବିଧାରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ। ସାହାଯ୍ୟ ତ ସମସ୍ତେ କରିବାକୁ ଚାହାନ୍ତି, କିନ୍ତୁ ଏଠି ଯେତେବେଳେ ଦେଖୁଛି ଯେ ପୁରୁଣା ଖବରକାଗଜ ସଂଗ୍ରହ କରି ଅଭିଯାନ, ଆଉ ସେଥିରେ ମୋତେ ବହୁତ ଆନନ୍ଦିତ, ଖୁସି ଯେ ଯାହା ଯେଉଁଗୁଡ଼ାକ ଆମେ ଅଦରକାରୀ ଭାବୁଥାଇ, ସେମାନେ ତ କେତେ ସାହାଯ୍ୟ ଲଗାଉଛନ୍ତି।
ବ୍ୟବହାର କରି ଫୋପାଡ଼ି ଦେଇଥିବା ଛୋଟ ଛୋଟ ଜିନିଷ ମଧ୍ୟ ଲାଗିପାରେ କୌଣସି ବଡ଼ କାମରେ। ଟିକେ ଦରକାର ଇଚ୍ଛା ଶକ୍ତି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।